ପର୍ବମାନଙ୍କ ମଧ୍ୟରେ ରଜ ହେଉଛି ସର୍ବଶ୍ରେଷ୍ଠ। ରଜ ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଗାଁ ଗହଳିରେ ଝିଅମାନେ ଏକତ୍ରିତ ହୋଇ ନିଜକୁ ନାନାଦି ଅଳଙ୍କାରରେ ସଜେଇ କରି ଗାଁ ମୁଣ୍ଡ ଆମ୍ବତୋଟାରେ ଦୋଳି ଖେଳି ମିଠା ରଜପାନ ଉଭୟ ଉଭୟଙ୍କୁ ଖୁଆଇ ସେଲିବ୍ରେସନ୍ କରିଥାନ୍ତି ଏହି ପର୍ବକୁ। ରଜର ମାହୋଲ ଗାଁର ପରିବେଶକୁ ସହର ମଧ୍ୟରେ ଆଣିବାକୁ ସଭିଏଁ କରୁଛନ୍ତି ଅଭିନବ ପ୍ରୟାସ। ସେପଟେ ଭୁବନେଶ୍ୱରରେ ଫାଙ୍କା ପଡ଼ିଥିବା ଜାଗା, ଖେଳ ପଡ଼ିଆ, ପୂଜା ମଣ୍ଡପ ଆଦି ସ୍ଥାନରେ ଦୋଳି କରି କୁଆଁରୀକୁ ଏକତ୍ରିତ କରିବା ପାଇଁ ରଜ ମଜା ଉଠାଉଛନ୍ତି ସହରବାସୀ। ସେହିପରି ଭୁବନେଶ୍ୱର 22 ନମ୍ବର ୱାର୍ଡର ମା ଆଦିଶକ୍ତି ପୂଜା କମିଟି ପକ୍ଷରୁ ଆୟୋଜିତ ରଜ ପର୍ବକୁ ଡେପୁଟି ମେୟର ଶ୍ରୀମତୀ ମଞ୍ଜୁଲତା କଅଁର ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ପୂର୍ବତନ କାଉନସିଲର ହରେକୃଷ୍ଣ ନାୟକ ଓ ପୂଜା କମିଟି ମେମ୍ବର ଉପସ୍ଥିତ ଥିଲେ। ଖାଲି ସେତିକି ନୁହେଁ, ଦୋଳି ଖେଳ ସାଙ୍ଗକୁ ନାଚ ଗୀତ ଓ ସ୍ୱାଦିଷ୍ଟ ଭୋଜନ ପୁରା ରଜ ପର୍ବକୁ ସରଗରମ କରିଦେଇଥିଲା। ଭୁବନେଶ୍ୱରରୁ ବବୁଲୁ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।